ସୁନାଖଳା ପୋଲିସ ଦ୍ୱାରା ବ୍ରାଉନ ସୁଗାର ଜବତ, ତାହା ଭିତରେ ଜଣେ ଗିରଫ। ରଣପୁର ଥାନା ସୁନାଖଳା ଫାଣ୍ଡି ଅଞ୍ଚଳରେ ଦିନକୁ ଦିନ ନିଶା କାରବାର ବଢୁଥିବା ବେଳେ ଏବେ ଆକ୍ସନ ମୁଡ୍ରେ ସୁନାଖଳା ପୋଲିସ। ସୁନାଖଳା ଫାଣ୍ଡି ଅଧିକାରୀ ପ୍ରୀତି ପ୍ରକାଶ ମହାନ୍ତି କୋଟଗଡ଼ ନିକଟରେ ପେଟ୍ରୋଲିଂ କରୁଥିବା ବେଳେ ସନ୍ଦେହ ହେବାରୁ ଜଣେ ବାଇକ୍ ଚାଳକଙ୍କୁ ଅଟକ ରଖି ଚେକିଂ କରିବା ବେଳେ ତାହାଠାରୁ 7 ଗ୍ରାମ ବ୍ରାଉନ ସୁଗାର ସହ ପଲସର ବାଇକ୍ ଜବତ କରିଛି ସୁନାଖଳା ପୋଲିସ। ଏହା ପଛରେ ଏକ ବଡ଼ ଧରଣର ରାକେଟ କାମ କରୁଥିବା ସନ୍ଦେହ କରାଯାଉଥିବା ବେଳେ ଅଧିକ ତଦନ୍ତ ହେଉଥିବା ଶରଣକୁଳ ଏସ୍ଡିପିଓ ସୁଧାକର ସାହୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରଣପୁର ସୁନାଖଳାରୁ ରୀନା ସାହୁଙ୍କ ସହିତ ନୟାଗଡ଼ ଜିଲ୍ଲା ପ୍ରତିନିଧି ଶୁଭ୍ର ରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଆମର ରାଜସୁନାଖଳା ଫାଣ୍ଡିର ଇନଚାର୍ଜ ଆମର ମହାନ୍ତି ବାବୁ, ସେ ଖବର ପାଇଲେ କି କୋଟଗଡ଼ ପାଖରେ, ସେ ହନୁମାନ ଟେମ୍ପଲ ପାଖରେ ଗୋଟେ ପଲସର ଗାଡ଼ିରେ ଗୋଟେ ଲୋକ ବ୍ରାଉନ୍ ସୁଗାର ବିକ୍ରି କରୁଛି। ଏ ଖବର ପାଇକି ସେ ଏବଂ ତାଙ୍କ ଷ୍ଟାଫ୍ ସହିତ ସେ ସେଠି ଚଢ଼ଉ କଲାବେଳେ ସେଠି ମଣିଆ ଆଲିଆସ୍ ଯୋଗେନ୍ଦ୍ର ପ୍ରଧାନ ବୋଲି, ଯେଉଁଟାକି ପାଇକ ସାଇକେଲ ରଣପୁର, ସିଏ ଗୋଟେ ପଲସର ଗାଡ଼ିରେ ହଠାତ୍ ପୋଲିସ ଗାଡ଼ି ଦେଖିକି ଫେରାର ହେଇଯାଉଥିଲେ। ତାକୁ ପିଛା କରିକି ତାଙ୍କୁ ଧରିଲା ପରେ, ତାଙ୍କର ଯେମିତି ଆଜ୍ ୟୁଜୁଆଲ୍ ସର୍ଚ୍ଚ କଲା ପରେ ତାଙ୍କର ପକେଟରୁ ବ୍ରାଉନ୍ ସୁଗାର ସିଜ୍ ହେଇଥିଲା।
ସାର୍, କେତେ?
ଆନୁମାନିକ ମୂଲ୍ୟ ତାର 7 ଗ୍ରାମ ହେବ, ଯାହା ଆମେ ତାକୁ ଓଜନ କରୁଛୁ ଏବଂ ଆନୁମାନିକ ମୂଲ୍ୟ 1 ଲକ୍ଷ ରୁପିଜ୍ ହେବ।
ସାର୍, ଗୋଟେ ମାନେ ବଡ଼ ଆ ପଛରେ ଗୋଟେ ବଡ଼ ଧରଣର ରାକେଟ୍ ଥିବା ମଧ୍ୟ ଯାହା ସାଧାରଣ ଚର୍ଚ୍ଚା ଅଛି, ଗୋଟିଏ ନା ଆଉ ଆ ପରେ କିଛି ଅଛି?
ହଁ, ସେ ବାବଦରେ ମଧ୍ୟ ଆମର।